ଗଣକ ମହାଶୟ।
ନମସ୍କାର, ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଗଣକ ମହାଶୟ କାର୍ଯ୍ୟକ୍ରମକୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ବର୍ତ୍ତମାନ ଆରମ୍ଭ କରୁଛି ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ 2020 ମସିହାଟି, 2020 ମସିହାଟି କ'ଣ ଶୁଭ ଫଳଦାୟକ ହେବ, କ'ଣ ଅଶୁଭ ଫଳଦାୟକ ହେବ, ବିଦ୍ୟା କ୍ଷେତ୍ରରେ କିପରି ରହିବ ଏବଂ ସ୍ୱାସ୍ଥ୍ୟଗତ ଅବସ୍ଥା କିପରି ରହିବ, କର୍ମକ୍ଷେତ୍ରରେ କିପରି ରହିବ, ସବୁ ଦୃଷ୍ଟିରୁ ଶୁଭ ଅଶୁଭ ଫଳାଫଳ କିପରି ଆପଣ ଭୋଗ କରିବେ, ମୁଁ ତାର ବିସ୍ତୃତ ଭାବରେ ଆପଣଙ୍କୁ କହିବି। ତାହା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ପ୍ରଥମ ବର୍ଷ ଆରମ୍ଭରୁ ଯେଉଁ ଆମର ଜୋଡିଆକ୍ ସିଷ୍ଟମରେ ବା ଗ୍ରହ ମାନଙ୍କର ସ୍ଥିତି କିପରି ରହିବ, ସ୍ଥିତି ଅବସ୍ଥିତି କିପରି ରହିବ, ଗ୍ରହମାନଙ୍କର ସ୍ଥିତି ବିଷୟରେ ମୁଁ ସମ୍ୟକ ଧାରଣା ଦେଇକି ତାପରେ ଆରମ୍ଭ କରିବି ଆପଣଙ୍କର କିପରି କଟିବ ଏଇ 2020 ମସିହାଟି। ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି ଯେ ବର୍ଷ ଆରମ୍ଭରୁ ରାହୁ ରହୁଛନ୍ତି ମିଥୁନ ରାଶିରେ ଏବଂ ବିଛା ରାଶିରେ ମଙ୍ଗଳ ରହୁଛନ୍ତି, ଧନୁ ରାଶିରେ ଶନି, ବୃହସ୍ପତି, ବୁଧ, ରବି, କେତୁ ପାଞ୍ଚଟି ଗ୍ରହ ଧନୁ ରାଶିରେ ରହୁଛନ୍ତି ଏବଂ ଶୁକ୍ର ରହୁଛନ୍ତି ମକର ରାଶିରେ, ଚନ୍ଦ୍ର ରହୁଛନ୍ତି କୁମ୍ଭ ରାଶିରେ। ତେଣୁ ଏଇଭଳି ଭାବରେ ବର୍ଷ ଆରମ୍ଭରୁ ଗ୍ରହମାନଙ୍କର ସ୍ଥିତି ରହୁଛି। ଜାନୁଆରୀ 24 ତାରିଖ ପରେ ଶନିଦେବ ଧନୁରାଶି ତ୍ୟାଗ କରି ମକର ରାଶିକୁ ଗମନ କରିବେ। ତ ଆସନ୍ତୁ ଜାଣିବା କିପରି କଟିବ 2020 ମସିହାଟି ବୃଷ ରାଶି ବ୍ୟକ୍ତିବିଶେଷଙ୍କର। ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କିପରି ରହିବ ଏ ବର୍ଷଟି। ଯଦି ଆମେ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା, ତେବେ ରାଶ୍ୟାଧିପତି ଶୁକ୍ର, ବୃଷ ରାଶିର ରାଶ୍ୟାଧିପତି ହେଲେ ଶୁକ୍ର। ବୃଷ ରାଶିର ରାଶ୍ୟାଧିପତି ଶୁକ୍ର ନବମ ବା ଭାଗ୍ୟ ସ୍ଥାନରେ ବର୍ଷ ଆରମ୍ଭରୁ ରହୁଛନ୍ତି ଏବଂ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ଶନିଦେବଙ୍କର ସ୍ଥିତି ରହୁଛି ଏବଂ ଅଷ୍ଟମ ସ୍ଥାନରେ ମଧ୍ୟ ବୃହସ୍ପତି, ରବି, କେତୁ ଏବଂ ବୁଧ ଏମାନଙ୍କର ସ୍ଥିତି ରହୁଛି। ଯେହେତୁ ଜ୍ୟୋତିଷ ଶାସ୍ତ୍ର ମତରେ ଅଷ୍ଟମ ସ୍ଥାନ ଏକ ମାରକ ସ୍ଥାନ ବା ଅଶୁଭ ସ୍ଥାନ ବୋଲି ବିବେଚନା କରାଯାଉଛି, ରବି, କେତୁ, ବୁଧ, ବୃହସ୍ପତି, ଶନି ପଞ୍ଚ ଗ୍ରହ ବା ପାଞ୍ଚଟି ଗ୍ରହ ଏକତ୍ର ଥିବାରୁ ବିଶେଷ କରି ବର୍ଷ ଆରମ୍ଭରୁ ଆପଣ ମାନେ ସାମାନ୍ୟ ଭାବରେ ଅସ୍ଥିଜନିତ ପୀଡ଼ା ଏବଂ ସ୍ନାୟୁଜନିତ ଦୁର୍ବଳତା ଏବଂ ନେତ୍ର ପୀଡ଼ା, ଚର୍ମ ରୋଗ ଏସବୁ ଆପଣ ଭୋଗ କରିପାରନ୍ତି। ବିଶେଷ କରି ଅଷ୍ଟମ ଶନି ପିତାଙ୍କ ପକ୍ଷରେ ପୀଡ଼ାଦାୟକ ହୋଇପାରେ। ଶନି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସପ୍ତାହର ମଧ୍ୟମ ସମୟ ବର୍ତ୍ତମାନ ଚାଲିଛି। ତେଣୁକରି ଯେଉଁମାନଙ୍କର ଜାତକ ଚକ୍ରରେ ଶନିଦେବ ଭଲ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ଏତେ ବିପଦପୂର୍ଣ୍ଣ ନହେଲେ ମଧ୍ୟ ଯେଉଁମାନଙ୍କ ଜାତକ ଚକ୍ରରେ ଶନିଦେବ ନକାରାତ୍ମକ ଭାବରେ ଅଛନ୍ତି ବା ଅଶୁଭ ଭାବରେ ଅଛନ୍ତି, ସେ ବହୁତ ନେଗେଟିଭ ଫଳ ବା ନକାରାତ୍ମକ ଫଳ, ଅଶୁଭ ଫଳ ପ୍ରଦାନ କରିବେ। ଜାନୁଆରୀ 24 ତାରିଖ ପରେ ଶନି ଚଳନ ବା ଶନିଙ୍କର ସ୍ୱଚାର ଗତି, ସ୍ୱଚାର ଚଳନ ମକର ରାଶିକୁ ସଂଗଠିତ ହେବ, ମାନେ ସଞ୍ଚାର କରିବେ। ତ ସେତେବେଳେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନବମ ଶନି ହେବ ଏବଂ ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟ ସ୍ଥାନ ହେଲା ମକର ରାଶି ଏବଂ ନିଜେ ଭାଗ୍ୟାଧିପତି ଗ୍ରହ ହେଲେ ଶନିଦେବ। ଭାଗ୍ୟାଧିପତି ଗ୍ରହ ଭାଗ୍ୟ ସ୍ଥାନକୁ ସ୍ୱଚାର ଗମନ ଫଳରେ ସାମାନ୍ୟତମ ସାମାନ୍ୟ ନହେଲେ ମଧ୍ୟ ସ୍ୱାସ୍ଥ୍ୟଗତ ଅବସ୍ଥାର ବହୁତ ସୁଧାର ଆସିବ। ଯେଉଁମାନଙ୍କର ମାନେ ପିତୃପୀଡ଼ା ରହୁଛି ବା ବାପାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ରହୁଛି, ସେଥିରେ ମଧ୍ୟ ଆପଣମାନେ କିଛି ମାତ୍ରାରେ ଲାଘବ ହୋଇପାରିବ, ମାନେ ପିତୃଙ୍କର ବା ବାପାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତଥାପି ବର୍ଷ ଆରମ୍ଭରୁ ବୃଷ ରାଶିକୁ ମଙ୍ଗଳଙ୍କର ଦୃଷ୍ଟି ହେତୁ ରକ୍ତଜନିତ ସମସ୍ୟା ବା ଅସ୍ଥିଜନିତ ପୀଡ଼ା ଅନୁଭବ କରିବେ। ଇଏ ତ ଗଲା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କିଛି ଟିପ୍ସ। ବର୍ତ୍ତମାନ ଦେଖିବା ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ବିଦ୍ୟା କ୍ଷେତ୍ରଟା। ବୃଷ ରାଶିକୁ ବିଦ୍ୟା କ୍ଷେତ୍ର ବା ପଞ୍ଚମ କ୍ଷେତ୍ର କନ୍ୟା ରାଶି ଏବଂ କନ୍ୟା ରାଶିର ରାଶ୍ୟାଧିପତି ବୁଧ ଅଷ୍ଟମ ସ୍ଥାନରେ ଏବଂ ଶନିଙ୍କ ସହିତ ବୃହସ୍ପତି, ରବି, କେତୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ବିଶେଷ କରି ପଞ୍ଚମ ଭାବକୁ ଶନିଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ବା ଦଶମ ଦୃଷ୍ଟି ରହୁଛି। ତେଣୁ ବର୍ଷ ଆରମ୍ଭରୁ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ଆଳସ୍ୟ ପରାୟଣତା ଟିକେ ବୃଦ୍ଧି ପାଇବ ଏବଂ ମାନସିକ ଅସ୍ଥିରତା ସୃଷ୍ଟି ହେବ। ପଢ଼ାପଢ଼ିରେ ଅମନୋଯୋଗୀ ହେବେ, କୁସଙ୍ଗରେ ପଡ଼ି କୁମାର୍ଗକୁ ଆକର୍ଷିତ ହୋଇପାରନ୍ତି। କିନ୍ତୁ ଜାନୁଆରୀ 24 ପରେ ଯେତେବେଳେ ଶନିଦେବ ମକର ରାଶିକୁ ଗମନ କରିବେ, ସେତେବେଳେ ତାଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ବା ଦଶମ ଦୃଷ୍ଟି କଟିଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟଟି ଭଲ ହେବ। ଏବଂ ନବମରେ ବୃହସ୍ପତି ଯେହେତୁ ରହୁଛନ୍ତି, ବର୍ତ୍ତମାନ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ପଢ଼ାପଢ଼ିରେ ତାଙ୍କର ଜାନୁଆରୀ 24ରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ପଢ଼ାପଢ଼ିରେ ମନ ରହିବ ବା ତାଙ୍କର ମାନସିକ ସ୍ଥିରତା ରହିବ। କିନ୍ତୁ ମାର୍ଚ୍ଚ 30 ତାରିଖ ପରେ ପୁନର୍ବାର ବୃହସ୍ପତି ଚଳନ ପର୍ଯ୍ୟନ୍ତ ପୁନର୍ବାର ଫେର ଅସ୍ଥିର ଦେଖାଯିବ। ତେଣୁକରି ବର୍ତ୍ତମାନ ଇଏ ବର୍ଷଟି ମୋଟାମୋଟି ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ବା ଉଚ୍ଚଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୋଟାମୋଟି ଭାବରେ ଏତେ ଶୁଭଫଳଦାୟକ ହୋଇନପାରେ। ବର୍ତ୍ତମାନ ଜାଣିବା କିପରି ରହିବ ଆମର ବୃଷରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ବୃଷରାଶି ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରୁ ଅଷ୍ଟମ ଶନି, ଅଷ୍ଟମ ବୃହସ୍ପତି, ଦ୍ୱିତୀୟ ରାହୁ, ଅନ୍ୟାନ୍ୟ ଇଏ ହେଲେ ଦୀର୍ଘକାଳୀନ ଯେଉଁ ଗ୍ରହମାନେ ସଞ୍ଚାର କରୁଛନ୍ତି, ୟାକୁ ଆମେ ବେସ୍ କରିକି ବର୍ତ୍ତମାନ କ୍ୟାରିୟର କଥା ଚିନ୍ତା କରିବା। ତେଣୁକରି ଦ୍ୱିତୀୟ ରାହୁ, ଅଷ୍ଟମ ବୃହସ୍ପତି, ଅଷ୍ଟମ ଶନି। ତେଣୁକରି ଅଷ୍ଟମ ସ୍ଥାନଟିକୁ ଗୋଟେ ଅଶୁଭ ସ୍ଥାନର ମାନ୍ୟତା ଦିଆଯାଇଛି ଜ୍ୟୋତିଷ ଶାସ୍ତ୍ରରେ। ଅବଶ୍ୟ ଅଷ୍ଟମ ସ୍ଥାନରେ ମାନେ ଖୋଜ କରିବାର, ଯୋଉ ଅନୁସନ୍ଧାନ କରିବାର ଜିଜ୍ଞାସା ସୃଷ୍ଟି ହୁଏ ମାନେ ବ୍ୟକ୍ତିମାନଙ୍କ ଭିତରେ, ଜିଜ୍ଞାସା କରିବା ବା ଅନୁସନ୍ଧାନ କରିବା, କୌଣସି ଗୋଟେ ଡିପ୍ ରିସର୍ଚ୍ଚ କରିବା, ଏସବୁ ଦୃଷ୍ଟିରୁ ଭଲ ହେଲେ ମଧ୍ୟ କ୍ୟାରିୟର ପାଇଁ କୌଣସି ସଫଳତା ସେତେ ପରିମାଣରେ ହାସଲ କରିପାରିବେ ନାହିଁ। ଯେହେତୁ ଦ୍ୱିତୀୟ ସ୍ଥାନ ବା ଧର୍ମ ସ୍ଥାନରେ, ଧନ ସ୍ଥାନରେ ରାହୁ ରହୁଛନ୍ତି, ତେଣୁକରି ଧନ ମାର୍ଗର ଯୋଉ ଆୟ କରିବାର ଯୋଉ ମାର୍ଗକୁ ଟିକେ ଅସ୍ଥିର କରିବେ ବା ଧନା ଅର୍ଜନ କ୍ଷେତ୍ରରେ, ଧନ ଅର୍ଜନ କ୍ଷେତ୍ରରେ ଟିକେ ହଲଚଲ ସୃଷ୍ଟି କରିବେ। ଆଉ ଯଦି ବି ଧନ ଅର୍ଜନ ହବ, ତାକୁ କୁମାର୍ଗରେ କେମିତି ମାନେ ଅଯଥା ଗୋଟେ ବ୍ୟୟ ହବ। ଯଦି ଗୋଟେ ଚିନ୍ତା କରୁଛନ୍ତି, ଗୋଟେ କାମ କାରଣ ପାଇଁ ଆପଣ ଟଙ୍କା ରଖିଛନ୍ତି, ସିଏ ଆଉ ଗୋଟେ କାମ ଆସିକି ପହଞ୍ଚିବ, ସେ ବାଟରେ ଖର୍ଚ୍ଚ ହେଇଯିବ। କର୍ମକ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହବ, ଆଳସ୍ୟତା ବୃଦ୍ଧି ପାଇବ ଏବଂ ଆପଣଙ୍କର କର୍ମଜନିତ ବା କର୍ମଜନିତ ତ୍ରୁଟି ବା କୌଣସି କର୍ମକ୍ଷେତ୍ରରେ କୌଣସି ବା କୌଣସି କଥାକୁ ନେଇକି ଆପଣ ସହକର୍ମୀଙ୍କ ମଧ୍ୟରେ ଗୋଟେ ସମାଲୋଚନାର ଶିକାର ମଧ୍ୟ ହେଇପାରନ୍ତି। ତେଣୁ ଜାନୁଆରୀ 24 ତାରିଖ ପରେ ଶନି ଯେତେବେଳେ ନବମକୁ ଯିବେ, ସେତେବେଳେ ମକର ରାଶି ଗଲେ ମକର ରାଶିକୁ ଯିବେ। ନବମ ଶନି ଏତେ ଶୁଭପ୍ରଦ ନହେଲେ ମଧ୍ୟ ଯେହେତୁ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ସ୍ଥାନ ଏବଂ ଶନି ମକର ରାଶିକି ଯାଉଛନ୍ତି, ନିଜ ସ୍ୱଗୃହକୁ ଯାଉଛନ୍ତି, ଶଶ ନାମକ ରାଜଯୋଗ ମାନେ ସୃଷ୍ଟି କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଜାନୁଆରୀ 24 ତାରିଖ ପରେ ଶୁଭଫଳ ପ୍ରାପ୍ତି ହେବ ଏବଂ କର୍ମମୟ ଜୀବନରେ ସେମାନେ ଉଚ୍ଚ ଫଳ ଲାଭ କରିବେ। କିନ୍ତୁ ବୃହସ୍ପତି ଅଷ୍ଟମ ମାର୍ଚ୍ଚ 30 ତାରିଖ ପରେ ନବମ ହେବେ। ଯେତିକି ଦିନ ସେ ନବମ ବୃହସ୍ପତି ପିରିୟଡ଼ଟା ରହିବେ, ନବମ ଶନି, ନବମ ବୃହସ୍ପତି, ମକର ରାଶିରେ ବୃହସ୍ପତି ନୀଚ ହେଲେ ମଧ୍ୟ ଶନିଙ୍କର ସ୍ୱଗୃହ ସ୍ଥିତି ଯୋଗୁଁ ଶନି ଏବଂ ବୃହସ୍ପତି ଯୋଉ ଯୁକ୍ତ ହେଇକି ରହିବେ ଯୋଉ ସମୟ ଅବଧି, ସେ ସମୟଟାରେ ବୃହସ୍ପତିଙ୍କର ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେବ ଏବଂ ଗୁରୁ ସୌରୀ ନାମକ ଯୋଗଟିଏ ଭାଗ୍ୟସ୍ଥାନରେ ହବ। ତେଣୁକରି ମାର୍ଚ୍ଚ 30 ପରେ ବୃହସ୍ପତି ଶନିଙ୍କର ଯୁକ୍ତ ସମୟରେ ଗୋଟେ ଭଲ ମାନେ କର୍ମକ୍ଷେତ୍ରରେ ପ୍ରତିଷ୍ଠିତ ହେବେ ବା ନେତୃତ୍ୱ ଲାଭ କରିବେ। ସେ ସମୟଟି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ବର୍ଷ ତମାମ ଆପଣଙ୍କର ରାହୁ ଯେହେତୁ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ମିଥୁନ ରାଶିରେ ରହୁଛନ୍ତି, ଆପଣ ଇନକମ୍ କ୍ଷେତ୍ରରେ ବାଧାପ୍ରାପ୍ତ ନିଶ୍ଚିନ୍ତ ହବ ଏବଂ ଅଯଥା ବାଟରେ ବି ଅପବ୍ୟୟ ଆପଣ କରିବେ। କର୍ମମୟ ଜୀବନରେ ମଧ୍ୟ ବେଳେବେଳେ ବିବାଦୀୟ ହୋଇପଡ଼ିବେ।
ବାକି ଯେଉଁ ଅଯଥା ବ୍ୟୟ କଥା କହିଲେ, ଅଯଥା ବ୍ୟୟ କାରଣରୁ ବି ଆପଣଙ୍କର ମାନସିକ ଭାରସାମ୍ୟ ବେଳେବେଳେ ଦୋହଲି ଯାଇପାରେ ଏବଂ ସେଇ କାରଣକୁ ନେଇକି ବି ବେଳେବେଳେ ଉଦାସୀନତା ରହିପାରନ୍ତି। ମୋଟାମୋଟି ଭାବରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି 75% ଆପଣ ଅଶୁଭ ଫଳ ପାଇବେ, ତାହେଲେ 25% ଶୁଭ ଫଳ ପାଇବେ। ତେଣୁ ଏତେଟା ଶୁଭ ଫଳ ଆଶା କରାଯାଏନି, କିନ୍ତୁ ବର୍ଷର ମଧ୍ୟାହ୍ନ ପିରିୟଡ଼ଟା ମାର୍ଚ୍ଚରୁ ଏପ୍ରିଲ ମେ ପର୍ଯ୍ୟନ୍ତ ଆପଣ ଟିକେ ଭଲ ଫଳ ପାଇବେ, କିନ୍ତୁ ଏତେଟା ଶୁଭ ଫଳ ଆଶା କରାଯାଇପାରିବ ନାହିଁ। ମାତ୍ର 25% ଶୁଭ ଫଳ ପାଇବେ ଏ ବର୍ଷଟାରେ। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଯଦି ଆପଣଙ୍କର ଜାତକ ଚକ୍ରରେ ଶନି ବା ବୃହସ୍ପତି ଶୁଭ ସ୍ଥିତିରେ ଥାଆନ୍ତି, ଶୁଭ ଭାବର ଅଧିପତି ହେଇଥାନ୍ତି, ଶୁଭ କାରକ ଗ୍ରହ ହେଇଥାନ୍ତି, ନବାଂଶରେ ଶୁଭ ସ୍ଥିତିରେ ଥାଆନ୍ତି ବା ଶୁଭ ଦୃଷ୍ଟିରେ ଥାଆନ୍ତି ବା ଭାଗ୍ୟ କର୍ମ ଲଗ୍ନ ମାନେ କୋଣ କେନ୍ଦ୍ର ସ୍ଥାନର ଅଧିପତି ହେଇଥାନ୍ତି, ତାହେଲେ ସେ ଆପଣଙ୍କୁ ଶୁଭ ଫଳଦାୟୀ ମାନେ ଅଶୁଭ ଫଳର ରେଜଲ୍ଟଟା ହୁଏତ ଟିକେ କମେଇ ଦେଇପାରନ୍ତି, ଶୁଭ ଫଳଦାୟକ ନ ହେଇପାରନ୍ତି, କିନ୍ତୁ ଆପଣଙ୍କର ଅଶୁଭ ଫଳଦାୟକ ଯେଉଁ ଅଶୁଭ ଫଳଦାୟୀ ଫଳ ଟିକେ କମେଇ ଦେଇପାରନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁମାନଙ୍କ ଜାତକରେ ଏଇଟା ଗୋଟେ ନୋଟ୍ କରିବା କଥା ଯେ ଯେଉଁମାନଙ୍କ ଜାତକରେ ଶନି ଅଶୁଭ ଫଳଦାୟୀ, ସେ ଅଶୁଭ ଫଳ ନିଶ୍ଚିନ୍ତ ଦେବେ। ଯଦି ଶୁଭ ଫଳଦାୟୀ ଥିବେ ତାହେଲେ ଏତେଟା ଶୁଭ ଫଳ ମାନେ ଅଶୁଭ ଫଳ ଆଶା କରାଯାଇପାରିବ ନାହିଁ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ବୃଷ ରାଶି ବ୍ୟକ୍ତି ବିଶେଷମାନେ କ'ଣ କଲେ ଆପଣ ଏ ବର୍ଷଟିକୁ କ'ଣଟେ ଗୋଟେ ପ୍ରତିକାର କଲେ ଏ ବର୍ଷଟି ଆପଣଙ୍କର ସୁରୁଖୁରୁରେ କଟିବ, ସେ ଆସନ୍ତୁ ଶୁଣିବା। ବୃଷ ରାଶି ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ମହାଲକ୍ଷ୍ମୀଙ୍କର ଫଟୋଚିତ୍ର ଆଗରେ ଏକ ଘୃତ ଦୀପ ପ୍ରଜ୍ୱଳନ କରି ଦୈନିକ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ଦୈନିକ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ ବା ମହାଲକ୍ଷ୍ମୀ ଗାୟତ୍ରୀ ଆପଣ ଅନନ୍ୟ 10 ଥର, ସର୍ବନିମ୍ନ 10 ଥର ଆପଣ ଜପ କରନ୍ତୁ। ମହାଲକ୍ଷ୍ମୀ ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଯେହେତୁ ବୃଷ ରାଶି ରାଶ୍ୟାଧିପତି ଶୁକ୍ର, ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ ମହାଲକ୍ଷ୍ମୀ, ତେଣୁ ମହାଲକ୍ଷ୍ମୀଙ୍କୁ ଆରାଧନା କଲେ ଆପଣଙ୍କର ଏ ବର୍ଷଟି ଧନ ଅର୍ଜନ କ୍ଷେତ୍ରରେ ବାଧାପ୍ରାପ୍ତ ଯେଉଁ ହେବାକୁ ଥିବ ବାଧାବିଘ୍ନରୁ କଟିବ, ବାଧାବିଘ୍ନ ଦୂରେଇ ଯିବ ଏବଂ ଆପଣ ସବୁ ଦୃଷ୍ଟିରୁ କର୍ମକ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ମଧ୍ୟ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି